ମାନବ ସେବା ହିଁ ମାଧବ ସେବା। ମାୟାଧରଙ୍କ ମାନବିକତା ଜନସେବାରେ କଟୁଛି ଜୀବନ। ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାରେ କେତେ ଯେ ଆନନ୍ଦ ମିଳିଥାଏ, ଯିଏ କରିଛି ସିଏ ହିଁ ଜାଣିଛି। ସେ ଅସହାୟ ଭୋକିଲା ଲୋକଟିଏ ହେଉ କି କୁନି ପିଲାଟିଏ ହେଉ, ସମସ୍ତଙ୍କ ଅସୁବିଧା ବେଳେ ବିନା ଦ୍ୱିଧାରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସନ୍ତି ସେ। ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ମାନସିକ ବିକୃତମାନଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପର୍ଯ୍ୟନ୍ତ ସବୁଥିରେ ଆଗରେ ଥାନ୍ତି ସେ। ସେ କୌଣସି ବଡ଼ ଷ୍ଟାର ନୁହନ୍ତି। ପାରାଦୀପ ବାଲିଝରାରେ ରହୁଥିବା ଜଣେ ସାଧାରଣ ଯୁବକ ମାୟାଧର ବାରିକ। ଦେଖିବାକୁ ବେଶ୍ ସାଧାରଣ, କିନ୍ତୁ ଚିନ୍ତାଧାରା ବହୁତ ବଡ଼। ପେସାରେ ଜଣେ ଦୈନିକ ବେତନ ପ୍ରାପ୍ତ ଟ୍ରାଫିକ୍ ଭଲ୍ୟୁଣ୍ଟର। ଦିନକୁ ମାତ୍ର 300 ଟଙ୍କା ବେତନ, ସେଥିରେ ସେ ତାଙ୍କ ପରିବାର ଚଳନ୍ତି। ଯେଉଁଦିନ କାମ କରନ୍ତି ଟଙ୍କା ମିଳେ, ନହେଲେ ନାହିଁ। ସେଥିପାଇଁ ତାଙ୍କର କିଛି ହେଲେ ଚିନ୍ତା ନାହିଁ। ହେଲେ ନିଶା ସମାଜ ସେବା କରିବା। ଦୀର୍ଘ 5 ବର୍ଷ ହେବ ଲାଗିଛନ୍ତି ସମାଜ ସେବା କରିବାରେ। ତା ଭିତରେ ସେ ଅନେକ କାମ କରିଛନ୍ତି। ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟ ହିସାବରେ ଯୋଗଦେବା, ହସ୍ପିଟାଲ ପରିସରର ସଫା କରିବା, କୌଣସି ରୋଗୀର ସମସ୍ୟା ଦେଖାଦେଲେ କିମ୍ବା ରାସ୍ତାରେ କୌଣସି ଦୁର୍ଘଟଣା ହେଲେ ତାଙ୍କୁ ତୁରନ୍ତ ନେଇ ହସ୍ପିଟାଲରେ ପହଞ୍ଚାଇବା, ଫାଙ୍କା ଜାଗାଟିଏ ଦେଖିଲେ ଗଛଟିଏ ଲଗେଇଦେବା ଭଳି ଅନେକ କାମ କରିଛନ୍ତି ସେ। ଖାଲି ସେତକ ନୁହଁ, ଏଭଳି କରୋନା ମହାମାରୀର ସଙ୍କଟ ସମୟରେ ଗରିବ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବସ୍ତ୍ର ଯୋଗାଇ ଦେଇଛନ୍ତି। ଏମିତିକି ମାୟାଧର ରହୁଥିବା ବସ୍ତି ବାଲିଝରାରେ କେତେକ ଆଦିବାସୀ ସମ୍ପ୍ରଦାୟର କୁନି କୁନି ପିଲାମାନଙ୍କୁ ଏକାଠି କରି ତାଙ୍କ ପାଠ ପଢ଼ିବାର ବନ୍ଦୋବସ୍ତ କରିବା ସହିତ ସେମାନଙ୍କୁ ପାଠ୍ୟ ସାମଗ୍ରୀ ସବୁ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ସମାଜ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ମାୟାଧର 5 ବର୍ଷ ପୂର୍ବରୁ ତାଙ୍କ ନେତୃତ୍ୱରେ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟ ନାମରେ ଏକ ସମାଜ ମଙ୍ଗଳକାରୀ ସ୍ୱେଚ୍ଛାସେବୀ ସଂସ୍ଥା ଗଠନ କରାଯାଇଛି। ଯେଉଁ ସଂସ୍ଥାର ଯୁବକମାନେ ବର୍ତ୍ତମାନ ପାରାଦୀପର ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ହୋଇ କିଛି ରୋଜଗାର ମଧ୍ୟ କରିପାରୁଛନ୍ତି। ଏଭଳି ଅନେକ କାର୍ଯ୍ୟ ଥିବାବେଳେ ବର୍ତ୍ତମାନ ସେ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। କରୋନାର ମହାସଙ୍କଟ ଥିଲାବେଳେ ସରକାରଙ୍କ ନିୟମ ଅନୁଯାୟୀ ଲକଡାଉନ, ସଟଡାଉନ ଭଳି ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା ଗାଡ଼ି ମଟର ନ ଚାଲିବାରୁ ସାଧାରଣ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମାୟାଧର ନିଜ ବାଇକ୍ରେ ସେମାନଙ୍କୁ ଆଣି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହି କାର୍ଯ୍ୟରେ ସେ ଅନେକ ଖୁସି ଅନୁଭବ କରୁଥିବା ବେଳେ ଆଗାମୀ ଦିନରେ ଏମିତି କାର୍ଯ୍ୟ ସର୍ବଦା ଜାରି ରଖିବେ ବୋଲି କହିଛନ୍ତି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।